ଦେଇଛ, କାହାକୁ ଦେଇଛ ସେଟା ପଞ୍ଚାୟତକୁ ତୁମେ ସେ ଲୋକର ନାଁଟା ଦେବ, ଯେଟାକି ଆମେ 14।
ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଚନ୍ଦନେଶ୍ୱର ଅଞ୍ଚଳରେ ମେରାଇନ୍ ପୋଲିସ ଦ୍ୱାରା ଗତକାଲି ରାତିରେ 22 ଲିଟର ବିଦେଶୀ ମଦ ସହିତ ଏକ ମୋଟର ସାଇକେଲ ଜବତ କରିଥିବା ବେଳେ ଦୁଇ ମଦ ବ୍ୟବସାୟୀ ଫେରାର ହୋଇଯାଇଛନ୍ତି। ତେବେ ଚନ୍ଦନେଶ୍ୱର ସୀମାନ୍ତରେ ପଶ୍ଚିମବଙ୍ଗ ହୋଇଥିବାରୁ ଏଠାକୁ ଅବାଧରେ ମଦ, ବ୍ରାଉନ୍ ସୁଗାର, ଚରସ ଆଦି ନିଶାଦ୍ରବ୍ୟ ପ୍ରବେଶ କରୁଥିବାର ଜଣାଯାଇଛି।